ମନ୍ କି ବାତ୍ରେ ଓଡ଼ିଆ ଯୁବକଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। ଜଗତସିଂହପୁର ନାଉଗାଁ ବ୍ଲକ ଅରଖକୁଦର ସିଲୁ ନାୟକଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ସେନାରେ ଯୋଗଦେବାକୁ ଯୁବକଙ୍କୁ ଟ୍ରେନିଂ ଦେଉଥିବାରୁ ସିଲୁ ନାୟକଙ୍କୁ ପ୍ରଶଂସା କରିଛନ୍ତି। ଫିଜିକାଲ ଏବଂ ଲିଖିତ ପରୀକ୍ଷା ପାଇଁ ଯୁବକଙ୍କୁ ପ୍ରସ୍ତୁତ କରୁଛନ୍ତି ସିଲୁ। ସିଲୁଙ୍କଠାରୁ ଟ୍ରେନିଂ ପାଇ ଅନେକ ଯୁବକ ସେନାରେ ଭର୍ତ୍ତି ହୋଇଛନ୍ତି। ସ୍ଥଳ, ଜଳ ଏବଂ ନୌସେନା ସହିତ ଅର୍ଦ୍ଧସାମରିକ ବାହିନୀରେ ମଧ୍ୟ ଯୋଗ ଦେଇଛନ୍ତି। ନାୟକ ସାର୍ ଦେଶ ପାଇଁ ଅନେକ ନାୟକ ସୃଷ୍ଟି କରନ୍ତୁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
नायक सर के ऑर्गेनाइजेशन का नाम ओडिशा में अराखुड़ा में एक सज्जन है नायक सर। वैसे तो इनका नाम सिलू नायक है, पर सब उन्हें नायक सर ही बुलाते हैं। दरअसल वे मैन ऑन अ मिशन है। वह उन युवाओं को मुफ्त में प्रशिक्षित करते हैं जो सेना में शामिल होना चाहते हैं। नायक सर के ऑर्गेनाइजेशन का नाम महागुरु बटालियन है। इसमें फिजिकल फिटनेस से लेकर इंटरव्यूज तक और राइटिंग से लेकर ट्रेनिंग तक, इन सभी पहलुओं के बारे में बताया जाता है। आपको यह जानकर हैरानी होगी कि उन्होंने जिन लोगों को प्रशिक्षण दिया है, उन्होंने थल सेना, जल सेना, वायु सेना, सीआरपीएफ, बीएसएफ ऐसे यूनिफॉर्म फोर्सेस में अपनी जगह बनाई है। वैसे आप ये जानकर भी आश्चर्य से भर जाएंगे कि सिलू नायक जी ने खुद उड़ीसा पुलिस में भर्ती होने के लिए प्रयास किया था, लेकिन वो सफल नहीं हो पाए। इसके बावजूद उन्होंने शिक्षण के दम पर अनेक युवाओं को राष्ट्र सेवा के योग्य बनाया है। आइए, हम सब मिलकर नायक सर को शुभकामना दें कि वह हमारे देश के लिए और अधिक नायकों को तैयार करें।
ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଜଗତସିଂହପୁର ଅରଖକୁଦ ଗାଁର ସିଲୁ ନାୟକ ନିଜେ ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ସିଲୁ ବାବୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ସିଲୁ ବାବୁ ନା ଆପଣଙ୍କୁ ନାୟକ ସାର୍ ବୋଲି ଆମେ ଡାକିବୁ, କାରଣ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏ ବାର୍ତ୍ତା ପରେ ଆପଣ ନାୟକ ସାର୍ ନାଁରେ ବେଶ ଚର୍ଚ୍ଚିତ ଅଛନ୍ତି। ତା ସହିତ ମୋଦି ମଧ୍ୟ କହିଛନ୍ତି କି ନାୟକ ସାର୍ ଦେଶ ପାଇଁ ଅନେକ ନାୟକ ସୃଷ୍ଟି କରନ୍ତୁ।
ଆଜ୍ଞା ସାର୍, ନମସ୍କାର।
ଆଜ୍ଞା।
ହ୍ୟାଲୋ ଆଜ୍ଞା।
ଆଜିର ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ପରେ ଆପଣଙ୍କୁ କିଭଳି ଲାଗୁଛି ଏବଂ ଇଏ ନିଶ୍ଚିତ ଭାବରେ ଆପଣଙ୍କୁ ବଳ ଯୋଗାଇବ ଆଗକୁ ବଢ଼ିବା ପାଇଁ?
ଆଜ୍ଞା, ମୁଁ ବହୁତ ଖୁସି। ଆଉ ଯାହା ମୋର ଲକ୍ଷ୍ୟ ଥିଲା, ଆଜି ମୁଁ ଫୁଲଫିଲ୍ ହେଲା ଭଳି ମତେ ଲାଗୁଛି, କାହିଁକି ନା ଏ ସଫଳତା ପଛରେ ବହୁତ କିଛି ଲୁଚି ରହିଛି, ବହୁତ ବାଧାବିଘ୍ନ ଆସିଛି, କିନ୍ତୁ ଆମେ ତିଳେ ମାତ୍ର ମୁଁ ୟାକୁ ନ ଡରି ଆଗେଇ ଚାଲିଛି, ତା ଯାହାକି ଆଜି ଫଳସ୍ୱରୂପ ମତେ ମିଳିଛି। ମୁଁ ଆଜି ବହୁତ ଅତ୍ୟନ୍ତ ଖୁସି ଅଛି।
ନାୟକ ବାବୁ, ଜାଣିବାକୁ ଚାହିଁବି ପ୍ରକୃତରେ ଆପଣଙ୍କ ଏ ଟ୍ରେନିଂ କ୍ୟାମ୍ପ ବିଷୟରେ ଟିକେ କୁହନ୍ତୁ। କିଭଳି କ'ଣ ଆପଣ ଟ୍ରେନିଂ କ୍ୟାମ୍ପ ଚଲାଉଛନ୍ତି, କେତେ ପିଲା ଏଥିରେ ଟ୍ରେନିଂ ନେଉଛନ୍ତି?
ପିଲା ତ ବର୍ତ୍ତମାନ ଆମର 60ରୁ 70 ଜଣ ପିଲା ଟ୍ରେନିଂ ନେଉଛନ୍ତି। ବହୁତ ବି ଆମର ଟିକେ ରହିବା ପାଇଁ ଅସୁବିଧା ଅଛି ବୋଲି ପିଲାଙ୍କୁ ବି ତ ବହୁତ ଦୂର ପିଲା ଚାହୁଁଛନ୍ତି, କିନ୍ତୁ ରହିବା ପାଇଁ ଅସୁବିଧା ହେଇଥିବାରୁ ମୁଁ ବହୁତ ପିଲାଙ୍କୁ ବି ମନା କରୁଛି, କାହିଁକିନା ଷ୍ଟ୍ରେନ୍ଥ ବାହାରେ, ବାହାର ପିଲା ରହିପାରିବେନି। ପାଖ ପିଲା ଯାଇପାରିବେ, କିନ୍ତୁ ବାହାର ପିଲା ତ ରହିବାକୁ ପଡିବ, ଘର ଫର ନାହିଁ, ତେଣୁକରି ତଥାପି ଏବେ 50ରୁ 60 ଜଣ ଅଛନ୍ତି, ଆଉ 40ରୁ 50 ଜଣ ମଧ୍ୟ ଉପକୃତ ଅଛନ୍ତି, ଭାରତୀୟ ସେନାରେ ଅଛନ୍ତି, ଓଡ଼ିଶା ପୋଲିସ ଆଉ ପାରାମିଲିଟାରୀ ଫୋର୍ସ, ସିଆରପିଏଫ, ବିଏସ୍ଏଫ ରେ ମଧ୍ୟ ବହୁତ ପିଲା ଅଛନ୍ତି।
ଓକେ, ସିଲୁ ବାବୁ, ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଆପଣଙ୍କ ବିଷୟରେ ଟିକେ କୁହନ୍ତୁ, ଆପଣ ପ୍ରକୃତରେ କ'ଣ କରନ୍ତି ଏବଂ ଆପଣ କୌଣସି ଜବ୍ରେ ଅଛନ୍ତି କି, ତା ସହିତ ଟ୍ରେନିଂ ଦେଉଛନ୍ତି ଏବଂ ଇଏ ଟ୍ରେନିଂ କ୍ୟାମ୍ପ କେତେ ଦିନ ହେବ ଆପଣ ଆରମ୍ଭ କରିଛନ୍ତି?
ଆଜ୍ଞା, ମୁଁ କୌଣସି ଜବରେ ମୁଁ ଓଡ଼ିଶା ପୋଲିସରେ ପାଇଥିଲି, କିନ୍ତୁ ମୋର ଛୋଟବେଳୁ ଗୋଟେ ଥିଲା, ଗୋଟେ ଡ୍ରିମ୍ ଥିଲା ଯେ ମୁଁ କେମିତି ଗୋଟେ ଦେଶ ପାଇଁ କିଛି କରିବି ଆଉ ନାଁ କରିବି। ସେଇଟା ମୋର ହଉଛି ମତେ ଗୋଟେ ବହୁତ ମୋର ଚ୍ୟାଲେଞ୍ଜ ଥିଲା। କିନ୍ତୁ ମୁଁ ଯେତେବେଳେ ଚାକିରି ପାଇଲି ଓଡ଼ିଶା ପୋଲିସରେ, ମତେ ଲାଗିଲା ଯେ ମୁଁ ଯଦି ଚାକିରି କରିବି ମୋର ନର୍ମାଲ ଲାଇଫ ହେଇଯିବ, ତ ମୁଁ କିଛି କରିପାରିବିନି। ତେଣୁକରି ମୁଁ ଟ୍ରେନିଂରୁ ପଳେଇ ଆସିଥିଲି। ପଳେଇ ଆସିକିରି ଆମ ଇନଷ୍ଟିଚ୍ୟୁଟ କରିଥିଲି। ଆଉ ମୁଁ କେବେ ବି ଭାବିନଥିଲି ଏ ସ୍ତରରେ ଆମେ ପହଞ୍ଚିବୁ, କିନ୍ତୁ ମୋର ସବୁବେଳେ ପ୍ରୟାସ ଜାରି ରହେ, ମୁଁ କେମିତି ଆମେ ଆଗକୁ ଯିବୁ, ପିଲାମାନେ କେମିତି ଆଗକୁ ଯିବେ। ମୋ ମୁଖ୍ୟ ମିଶନ ହଉଛି କେମିତି ଯୁବଗୋଷ୍ଠୀ କି ଯୋଉମାନେ ଅବାଟରେ ଯାଉଛନ୍ତି, ନିଶାସକ୍ତ ହଉଛନ୍ତି, ଚୋରି ନାରୀ କଲା ପରେ କରୁଛନ୍ତି, ତାଙ୍କୁ କେମିତି ସମାଜର ମୁଖ୍ୟ ସୂତ୍ରରେ ପକେଇ ତାଙ୍କୁ କେମିତି ସେ ଭଲ କାମରେ ନିୟୋଜିତ ହେବେ, ଦେଶ ପାଇଁ କିଛି ଜାଣିବେ, ତାଙ୍କ ମୁଖ୍ୟ କର୍ତ୍ତବ୍ୟ କଣ ଜାଣିବେ, ଏଇଟା ହଉଛି ମୋର ମୁଖ୍ୟ ଆଭିମୁଖ୍ୟ।
ସୁଲଭ, ଇଏ ବେଶ ଶୁଣିକିରି ଖୁସି ଲାଗୁଛି କି ଆପଣ ଚାକିରି ଛାଡ଼ି ନିଜେ ଏବଂ ଅନ୍ୟ ପିଲାମାନଙ୍କୁ ଟ୍ରେନିଂ ଦେଉଛନ୍ତି ଏବଂ ପିଲାମାନେ ମଧ୍ୟ ଚାକିରି ପାଉଛନ୍ତି। ବେଶ ଆମେ ମଧ୍ୟ ଗର୍ବ ଅନୁଭବ କରୁଛୁ। ଜାଣିବାକୁ ଚାହିଁବି ଏ ଟ୍ରେନିଂ କ୍ୟାମ୍ପ ନାଁ କ'ଣ ଏବଂ କେବେଠୁ ଏ କ୍ୟାମ୍ପ ଆପଣ ଆରମ୍ଭ କରିଛନ୍ତି?
ଏଇଟା ଆମର 2016 ମସିହାରେ, ମୁଁ ଯେବେ ଟ୍ରେନିଂ ଛାଡି ଆସିଲି, 2016 ମସିହାରୁ ଆରମ୍ଭ କରିଥିଲି। ଆଉ ଏଠି ପିଲାମାନେ ମତେ ମହାଗୁରୁ ବୋଲି ଡାକନ୍ତି। ସେଇ ନାଁରେ ମୁଁ ତ କିଛି କହିନି, ସେଇ ପିଲାମାନେ ହିଁ ଦେଇଛନ୍ତି ଆମ ଇନଷ୍ଟିଚ୍ୟୁଟ ନାଁ ମହାଗୁରୁ ବାଟାଲିୟନ।
ଆଚ୍ଛା, ଏବେ ତ ମୋଦିଙ୍କ ବାର୍ତ୍ତା ପରେ ଆପଣ ନାୟକ ସାର୍ ନାଁରେ ପରିଚିତ ହୋଇଗଲେ।
ଆଜ୍ଞା, ବହୁତ ଖୁସି ଲାଗୁଛି, ସେଥିପାଇଁ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଜାଣିନଥିଲି ଆମ ଓଡିଶାରୁ ଜଗତସିଂହପୁର ଜିଲ୍ଲାର ଗୋଟେ ଛୋଟ, ଯୋଉଠି ମାନେ ଆମ ନଈ ପାଖରେ ଆମ ଘର, ଆମେ ଭାବିନଥିଲି। ମୁଁ ମାନେ ଯଦି ମାନେ କଥା ଥିଲା ଦିଲ୍ଲୀରୁ ପଲ୍ଲୀ, କିନ୍ତୁ ଆଜି ସେଇଟା କେମିତି ସଫଳ ହେଇପାରିଛି, ମୁଁ ମାନ୍ୟବର ମୁଖ୍ୟ ପ୍ରଧାନମନ୍ତ୍ରୀ କି ଧନ୍ୟବାଦ ଦଉଛି, ଯାହାଫଳରେ କି ମୁଁ ଯେମିତି ଆଜି ଯୋଉ ଚେଷ୍ଟା କରି ଯୋଉ ସଫଳତା ପାଇଛି, ମୋ ଭଳି ଆଉ ଅନେକ ଯୁବକ ମଧ୍ୟ ପ୍ରୟାସ କରନ୍ତୁ, ଭଲ ଭଲ କାମ କରନ୍ତୁ, ଆଉ ତାଙ୍କ ନାଁ ବି ସେମିତି ରୋଶନ ହଉ, ମୁଁ ବି ଏଇଟା ଚାହେଁ।
ଓକେ ନାୟକ ବାବୁ, ଦେଖିବ ଗୋଟେ କଥା ଯଦି ମୁଁ ଆପଣଙ୍କୁ ପଚାରିବି, ତାହେଲେ ଆପଣ ଜବ୍ ଛାଡ଼ି ଦେଇଛନ୍ତି, ଜବ୍ରେ ନାହାନ୍ତି, ପିଲାଙ୍କୁ ଟ୍ରେନିଂ ଦେଉଛନ୍ତି, ଯେଉଁ ଆର୍ଥିକ ସମ୍ବଳର ଆବଶ୍ୟକତା ରହୁଛି ଟ୍ରେନିଂରେ, ନିହାତି କିଛି ନା କିଛି ଆବଶ୍ୟକତା ରହୁଥିବ, ତାକୁ କିଭଳି ଆପଣ ପରିପୂର୍ଣ୍ଣ କରୁଛନ୍ତି?
ସେଇଟା ତ ଆମ ପିଲାମାନେ ଯୋଉମାନେ ଚାକିରି ପାଇଛନ୍ତି, ସେ କିଛି ମହତ ଉଦ୍ଦେଶ୍ୟ ନେଇ ମୁଁ ତାଙ୍କୁ ସବୁବେଳେ ବୁଝାଏ, ଜୀବନର ଲକ୍ଷ୍ୟ ନୁହଁ ନିଜେ କେମିତି ବଡ ହବ, ନିଜେ ଚଳିବା ସହିତ କିନ୍ତୁ ଅନ୍ୟମାନଙ୍କୁ କେମିତି ହେଲ୍ପ କରିବ, କଣ କରିବ, ତାଙ୍କୁ ମୁଁ ପ୍ରଥମରୁ ମୋଟିଭେସନ କରେ, ଯାହାଫଳରେ କି କିଛି ପିଲା ମାନନ୍ତିନି। ଆଉ କିଛି ପିଲା ଯିଏ ଚାକିରି ପାଇସାରିଲେଣି, କିନ୍ତୁ ଯୋଉମାନେ ଟ୍ରେଣ୍ଡ ଅଛନ୍ତି, ତାଙ୍କ ପାଇଁ କିଛି ଆର୍ଥିକ ସହାୟତା ମଧ୍ୟ ସେ ପ୍ରଦାନ କରନ୍ତି।
ଓକେ, ଆପଣଙ୍କର ଆଶା ଅଛି ଯେ ସରକାରୀ ସହାୟତା ହୁଏତ ଏ ଦିଗରେ କିଛି ମିଳିଲେ ଆହୁରି ଅନେକ ପିଲା ଏଭଳି ଭାବରେ ଟ୍ରେନିଂ ନେଇକି ଆଗକୁ ବଢ଼ିପାରିବେ?
ନିଶ୍ଚୟ, ନିଶ୍ଚୟ ସାର୍, ନିଶ୍ଚୟ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ନିଜେ ସିଲୁ ନାୟକ ଆମ ସହିତ ଆଲୋଚନା କରୁଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ଏ ବାର୍ତ୍ତା ପରେ ସେ ମଧ୍ୟ ବେଶ ଗର୍ବିତ ଅଛନ୍ତି ଏବଂ ତା ସହିତ ତାଙ୍କୁ ଅନେକ ଆତ୍ମବିଶ୍ୱାସ ମଧ୍ୟ ଦୃଢ଼ ହୋଇଛି ଏବଂ ବଳ ମଧ୍ୟ ମିଳିଛି ଏବଂ ଆଗକୁ ମଧ୍ୟ ଏଭଳି ଟ୍ରେନିଂ ଜାରି ରହିବ, ଯାହା ସେ ମଧ୍ୟ ପ୍ରତିକ୍ରିୟାରେ କହୁଥିଲେ।